ଯୋଗୀ କ୍ୟାବିନେଟର ସମ୍ପ୍ରସାରଣ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୋଇଛି। ମନ୍ତ୍ରିମଣ୍ଡଳରେ 4 ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସୁହେଲଦେବ ଭାରତୀୟ ସମାଜ ପାର୍ଟିର ସଭାପତି ଓମପ୍ରକାଶ ରାଜଭର, ସଚିବାବାଦର ବିଜେପି ବିଧାୟକ ସୁନୀଲ ଶର୍ମା, ବିଜେପି ଏମଏଲସି ଦାରା ସିଂ ଚୌହାନ ଏବଂ ଆରଏଲଡିର ଦଳିତ ଚେହେରା ଅନିଲ କୁମାରଙ୍କୁ ଯୋଗୀ କ୍ୟାବିନେଟରେ ସାମିଲ କରାଯାଇଛି। ମନ୍ତ୍ରୀଙ୍କ ଭିତରୁ 2 ଜଣ ନେତା ପଛୁଆ ବର୍ଗରୁ ଆସିଥିବା ବେଳେ ଜଣେ ଦଳିତ ଏବଂ ଅନ୍ୟ ଜଣେ ବ୍ରାହ୍ମଣ ବର୍ଗର। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଜାତିଗତ ସମୀକରଣ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଇଥିବା ସ୍ପଷ୍ଟ ହୋଇଛି। ଆଗାମୀ ନିର୍ବାଚନରେ ଉତ୍ତରପ୍ରଦେଶର ସମସ୍ତ 80ଟି ଆସନ ଜିତିବା ପାଇଁ ବିଜେପି ରଖିଥିବା ଲକ୍ଷ୍ୟକୁ ଧ୍ୟାନରେ ରଖି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ସମ୍ପ୍ରସାରଣ କରିଥିବା ମନେ କରାଯାଉଛି। 4 ଜଣଙ୍କୁ ନୂଆ ମନ୍ତ୍ରୀ କରି ବିଜେପି ଉତ୍ତରପ୍ରଦେଶ ପୂର୍ବାଞ୍ଚଳ, ପଶ୍ଚିମାଞ୍ଚଳ ଏବଂ 15ଟି ସିଟ୍କୁ ଟାର୍ଗେଟ କରିଛି।